ଆସିଛି ଚମକେଇ ଦେବା ଭଳି ସାଇବର ଠକେଇର ବାର୍ଷିକ ରିପୋର୍ଟ। 12 ମାସରେ ଅଦୃଶ୍ୟ ଠକ ଠକି ନେଇଛନ୍ତି 13 କୋଟି ଟଙ୍କା। ନାନା ରକମର ଥୋପ ପକେଇ ଲୋକଙ୍କୁ ଚୂନ ଲଗାଇଛନ୍ତି ଲୁଟେରାମାନେ। 12 ମାସରେ 13 କୋଟି ଟଙ୍କା ଠକେଇ ହୋଇଛି। 2 କୋଟି 70 ଲକ୍ଷ ଫେରାଇ ଆଣିଛନ୍ତି ସାଇବର ପୋଲିସ। ବର୍ଷକରେ ଆସିଛି 3811 ଗୋଟି ଅଭିଯୋଗ। କେତେବେଳେ କ୍ରେଡିଟ୍ କାର୍ଡ ତ କେତେବେଳେ ଲୋନ୍ ଆପ୍, ଆଉ କେତେବେଳେ ଉଲଗ୍ନ ଦେହ ଦେଖାଇ ଲୁଟ୍ କରିଛନ୍ତି ଏମାନେ। 2022 ମସିହାରେ ଲୋକଙ୍କ ନିଦ ହଜାଇ ଦେଇଛନ୍ତି ଅଦୃଶ୍ୟ ଠକ। ସୋସିଆଲ ମିଡିଆ ଜରିଆରେ ବର୍ଷକରେ 565ଟି ଫ୍ରଡ୍ ହୋଇଥିବା ବେଳେ 3246ଟି ହୋଇଛି ଫାଇନାନ୍ସିଆଲ ଫ୍ରଡ୍। ବର୍ଷକରେ 12 କୋଟି 96 ଲକ୍ଷ ଟଙ୍କା ଠକ ଲୁଟିଥିବା ବେଳେ 1 କୋଟି 23 ଲକ୍ଷ ଟଙ୍କା ଠକେଇରୁ ଶିକାର ବ୍ୟକ୍ତି ଫେରି ପାଇଛନ୍ତି। ଅନ୍ୟପକ୍ଷରେ 1 କୋଟି 46 ଲକ୍ଷ ବ୍ଲକ୍ କରି 38 ଜଣଙ୍କୁ ଗିରଫ କରିଛି ପୋଲିସ।
ଆମର ଟୋଟାଲ ଆମେ ଭୁବନେଶ୍ୱର ୟୁପିଡ଼ିରେ ଗତ ଏଇ 2022 ମସିହାରେ 12,96,35,781 ଟଙ୍କା ଫ୍ରଡ଼୍ ହେଇଛି ବା ଲୋକ ଆମର ଫ୍ରଡ଼ରେ ଶିକାର ହେଇଛନ୍ତି। ସେଥିରୁ ଆମେ ସାଇବର ଠକଙ୍କ ପାଖରୁ 2,96,05,123 ଟଙ୍କା ଫେରାଇ ଆଣିବାରେ ସକ୍ଷମ ହେଇଛନ୍ତି। ସେଥିରୁ ଆମର ଫ୍ରିଜ୍ ଆମାଉଣ୍ଟ ବି ଅଛି, ଆମେ ଭିକ୍ଟିମମାନଙ୍କୁ ରିଫଣ୍ଡ ଆମାଉଣ୍ଟ କରିପାରିବା ବି। ମ୍ୟାକ୍ସିମମ୍ ଫ୍ରଡ଼୍ ହେଇଛି କ୍ରେଡ଼ିଟ୍ କାର୍ଡ଼ ରିଲେଟେଡ଼, ଯେଉଁଥିରେ କି ଲୋକଙ୍କୁ ଲୋଭ ଦେଖାଯାଇଛି ଯେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ପଏଣ୍ଟ ବଢ଼େଇ ଦିଆଯିବ, ନହେଲେ କ୍ରେଡ଼ିଟ୍ କାର୍ଡ଼ ବନ୍ଦ କରିଦିଆଯିବ କିମ୍ବା କ୍ରେଡ଼ିଟ୍ କାର୍ଡ଼ର ଆପଣଙ୍କର ଏକ୍ସପାୟାରି ହେଇଯାଇଛି।
ଚଳିତ ବର୍ଷ ବଡ଼ ବଡ଼ ଘଟଣାର ପର୍ଦ୍ଦାଫାଶ କରିବା ସହିତ ଠକଙ୍କ ଭାଣ୍ଡାଫୋଡ଼ କରିଛି cyber police. Credit card, insurance, electric bill ପଇଠ, ଅନଲାଇନ୍ ସପିଂ, ଟ୍ରାଭେଲ ଟିକେଟ୍, UPI ଠକେଇ, ଚାକିରି କରାଇଦେବା ଓ ନ୍ୟୁଡ୍ କଲ୍ ଠକେଇ ଭଳି ହଜାର ହଜାର ଅଭିଯୋଗ ଥାନାରେ ରୁଜୁ ହୋଇଛି। ତେବେ କେବଳ ପୋଲିସର ଦାୟିତ୍ୱବୋଧର ଦ୍ୱାହି ନ ଦେଇ ସାଧାରଣ ଲୋକ ସଚେତନ ହେଲେ ନୂଆବର୍ଷ ସଭିଙ୍କ ପାଇଁ ଶୁଭଙ୍କର ହୋଇପାରିବ।
ଡାଟା ଦିଅନ୍ତୁ। ସର୍ବପରେ କେହି ବ୍ୟାଙ୍କ କେବେ କାହାରି KYC ମାଗେ ନାହିଁ କିମ୍ବା କୌଣସି ଜିନିଷ ଫୋନ୍ କରିକି ବ୍ୟାଙ୍କ କେବେ ମାଗିବ ନାହିଁ। ତେଣୁ ବ୍ୟାଙ୍କ ନାଁରେ ଆପଣଙ୍କୁ ଯେଉଁ ଠକେଇ ହେଉଛି, ସେଥିରୁ ନିବୃତ୍ତ ରୁହନ୍ତୁ। ସର୍ବୋପରି ନିଜର OTP କାହା ସାଙ୍ଗରେ ସେୟାର କରନ୍ତୁ ନାହିଁ, କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, କୌଣସି ଅଜଣା ଆପ୍କୁ ଆପଣଙ୍କ ମୋବାଇଲରେ ଡାଉନଲୋଡ୍ କରନ୍ତୁ ନାହିଁ। ନିଜର ପର୍ସନାଲ ପ୍ରାଇଭେଟ୍ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ ନାହିଁ। କୌଣସି ଅଜଣା ବ୍ୟକ୍ତିଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରନ୍ତୁ ନାହିଁ।
ଅଜଣା ଲୋକଙ୍କୁ OTP ଦିଅନ୍ତୁ ନାହିଁ। ସୋସିଆଲ ମିଡିଆରେ ଆସୁଥିବା ଆପ୍ ଆଉ ବିଜ୍ଞାପନ ଠାରୁ ଦୂରେଇ ରୁହନ୍ତୁ। ଅଜଣା ନମ୍ବରରେ ମେସେଜ ଆଉ ଭିଡିଓ କଲ୍ ଆସୁଥିଲେ ଇଗ୍ନୋର କରନ୍ତୁ, ନହେଲେ ଆପଣଙ୍କୁ ବି ଅଦୃଶ୍ୟ ଠକ ଗ୍ରାସ କରିପାରେ।
ବହୁତ ଗୁଡ଼ିଏ ଫେକ୍ କମ୍ପାନୀ, ଯେଉଁମାନେ ସ୍କାମର୍ସ ମାନେ ଅଛନ୍ତି, ସେମାନେ ବହୁତ ଫେକ୍ ଲିଙ୍କ ଦେବେ ଏବଂ ଯେଉଁ ଲିଙ୍କଟାକୁ ଆପଣ ଯଦି ଓପନ୍ କରିବାକୁ ଚାହିଁବେ, ତ ସିଏ ଆପଣଙ୍କୁ ଗୋଟେ ସସ୍ପିସିୟସ୍ ୱେବସାଇଟ୍କୁ ନେଇଯିବ। ସସ୍ପିସିୟସ୍ ୱେବସାଇଟ୍ରେ ଆପଣ ଯଦି ଲିଙ୍କରେ କ୍ଲିକ୍ କରୁଛନ୍ତି, ସସ୍ପିସିୟସ୍ ୱେବସାଇଟ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ଆଟ୍ରାକ୍ଟିଭ୍ ଡିସକାଉଣ୍ଟ ଅଫର୍ ଦିଆଯିବ ଯେ ଏଥିରେ ଆପଣ ଯଦି ଅନଲାଇନ୍ ପେମେଣ୍ଟ କରୁଛନ୍ତି ତ ଆପଣଙ୍କୁ ବହୁତ ଡିସକାଉଣ୍ଟ ମିଳିବ। ସେ ପ୍ରଲୋଭନରେ ପଡ଼ନ୍ତୁନି। ସେ ପ୍ରଲୋଭନରେ ପଡ଼ିଲେ ଆପଣ ନିଶ୍ଚିତ ରୂପେ ଠକାମିର ଶିକାର ହେବେ ଏବଂ ଥରୁଟିଏ ଠକାମିର ଶିକାର ହେଇଗଲେ ଆପଣଙ୍କ ପଇସାଟା ଏତେ ଜଲ୍ଦି ଆସିବାଟା ସହଜ ନୁହେଁ। କିମ୍ବା ଅନନୋନ୍ ଝିଅମାନଙ୍କ ଆକାଉଣ୍ଟ ତିଆରି କରିକିରି ଆପଣଙ୍କୁ ସେମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି। ଆପଣ ଆକ୍ସେପ୍ଟ କଲା ପରେ ସେ ଆପଣଙ୍କ ସହିତ ଅନନୋନ୍ ହିସାବରେ ଚାଟିଂ କରୁଛନ୍ତି। ଯେହେତୁ ଆପଣମାନେ ଟେକ୍ ସାଭି ନୁହନ୍ତି, ସେ ଆପଣଙ୍କୁ ସେମାନଙ୍କର କଥାର ପ୍ରଲୋଭନ ଫସେଇକି ଆପଣଙ୍କୁ ଭିଡ଼ିଓ କଲ୍ରେ ନ୍ୟୁଡ୍ ଚାଟ୍ ଭିଡ଼ିଓ କଲ୍ କରୁଛନ୍ତି, ନ୍ୟୁଡ୍ କଲ୍ କରୁଛନ୍ତି ଏବଂ ଆପଣ ସେଇ କିଛିଟା ଦୁର୍ବଳ ମୁହୂର୍ତ୍ତର ସମ୍ମୁଖୀନ ହୋଇକି ଆପଣ ବି ସେମାନଙ୍କ ସହିତ ନ୍ୟୁଡ୍ କଲ୍ରେ ସାମିଲ ହେଇଯାଉଛନ୍ତି ଏବଂ ସେମାନେ ଆପଣଙ୍କର ନ୍ୟୁଡ୍ କଲ୍କୁ ସେମାନେ ଆପଣଙ୍କ ରେକର୍ଡ଼ କରିକିରି ପର ମୁହୂର୍ତ୍ତରେ ଆପଣଙ୍କୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ତାକୁ ଅପଲୋଡ଼ କରିବା ଧମକ ଦେଇ ଆପଣଙ୍କଠୁ ପଇସା ରିକଭରି କରୁଛନ୍ତି। ସେଥିପାଇଁ କୌଣସି ଅନନୋନ୍ ଆକ୍ସେପ୍ଟକୁ ଆକ୍ସେପ୍ଟ କରନ୍ତୁନି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।